ସରକାରୀ ଅର୍ଥକୁ ହରିଲୁଟ ମିଶନ ଶକ୍ତି ସଭାପତି ଓ ସମ୍ପାଦକ। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ମହିଳା ସଂଘର ଅର୍ଥ ଆତ୍ମସାତ ଅଭିଯୋଗରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ନ୍ୟାୟ ଦାବିରେ 5 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଗଣଧାରଣା। ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର 5ଟି ରାଜସ୍ୱ ଗ୍ରାମ ଓ 21 ଗୋଟି ୱାର୍ଡ ରହିଛି। ଏହି ପଞ୍ଚାୟତରେ 118ଟି ଏସ୍ଏଚ୍ଜି ଗ୍ରୁପ୍ ରହିଛି। 13ଟି ମହିଳା ମଞ୍ଚ ତଥା 11 ଜଣ ସିଆର୍ପି, ଜଣେ ଏମ୍ବିକେ, ଜଣେ ବ୍ୟାଙ୍କ ମିତ୍ର ଓ 26 ଜଣ ଇସି ସଭ୍ୟ ରହିଛନ୍ତି। ସରକାରଙ୍କ ନିୟମ ରହିଛି, ପ୍ରତି 2 ବର୍ଷରେ ସଭାପତି ଓ ସମ୍ପାଦକ ବଦଳି ହୋଇ ନୂତନ ବଛାଯିବା। ମାତ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ମିଶନ ଶକ୍ତିକୁ ଆସୁଥିବା ସରକାରୀ ଅର୍ଥକୁ ସଭାପତି ଓ ସେକ୍ରେଟାରୀ ଆତ୍ମସାତ କରିବା ସହିତ ମୋ ଉପକାରୀ ବଗିଚା ନାମ ଥିବା ସଦସ୍ୟାକୁ ନ ଦେଇ ସେକ୍ରେଟାରୀ ନିଜେ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ବିରୋଧ କରି ପଞ୍ଚାୟତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ମହାସଂଘର ସଭାପତି ଓ ସମ୍ପାଦକ ଦୀର୍ଘ 4 ବର୍ଷର ହିସାବ ପ୍ରଦାନ, ସଦସ୍ୟମାନଙ୍କୁ ଜାତିଆଣ ଉଠାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ବିରୋଧ, ନୂତନ ସଭାପତି ଓ ସମ୍ପାଦକ ଚୟନ, ଆର୍ଥିକ ସ୍ୱଚ୍ଛତା ଦୃଷ୍ଟିରୁ ସରକାରଙ୍କ ମିଶନ ଶକ୍ତି ଅର୍ଥକୁ ସ୍ୱୟଂ ସହାୟିକା ଗୋଷ୍ଠୀରେ ହିସାବ ପ୍ରଦାନ ଆଦି 5 ଦଫା ଦାବି ନେଇ ପଞ୍ଚାୟତରେ ଥିବା ବହୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ତରଫରୁ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
କ୍ରିୟା ଦଳେ।
ଆଜି ଆପଣମାନେ ଧାରଣା ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ଆମେ ଧାରଣାରେ ବସି ଏଇ ପାଇଁ, ଆମର ବିଡ଼ିଓ ସାର୍କୁ 3-4 ଥର ଖଣ୍ଡେ ଲେଖା ଦେଇଥିଲେ ଆଉ ସରପଞ୍ଚ କତିରେ ବି ଦେଇଥିଲେ କି ଥାନାରେ ବି ଦେଇଥିଲେ। ବିଡ଼ିଓ ସାର୍ କହିଲେ, ଲାଷ୍ଟ ଥର ଆମେ ଆସିଥିଲେ ଦେଇଥିଲେ। ବିଡ଼ିଓ ସାର୍ କହିଲେ, ମା ମାନେ ଯାଆନ୍ତୁ, ତମେ 3 ଦିନ ପରେ ଆମେ ବୁଝିବା।
କ'ଣ ଘଟଣା କ'ଣ?
ଘଟଣା ହେଉଛି ଆମର ଏସ୍ ଗ୍ରୁପ୍ ମହିଳାମାନଙ୍କର ଯେ 100 ଟଙ୍କିଆ ଲେଖା ଆମର ରଖୁଛେ ଆଜ୍ଞା, ସେ ଗ୍ରୁପ୍ ପଇସା ହେଉଛି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ କିସ କରୁଛନ୍ତି, କିସ ନ କରୁଛନ୍ତି, ଆମକୁ ହିସାବ ପତ୍ର ଦେଉନାହାନ୍ତି। ମୁଁ ହେଉଛି ଗୋଟେ ଇସି ନମ୍ବର। ଇସି ନମ୍ବର ମୁଁ ପଚାରିଥିଲି, ଦିଦି, ଆମର 9000 ଟଙ୍କା ଟିଫିନ୍ ପଇସା ହେଇଥିଲା, ସେ ଟିଫିନ୍ ପଇସାଟା କିସ ହେଲା, ମୋତେ ଟିକେ ଜଣାନ୍ତୁ ନା। ସେଇନା ମୋତେ କହିଲା, ତମେ କିଏ, ତୁମକୁ ମୁଁ ଜଣେଇମି? ହେଲା, ଯଦି ଦରକାର ହେବ ତୁମେ ବ୍ଲକକୁ ଯାଇକି ପଚାରିପାର, ମୋତେ ଏଇ କଥା କହିଲା। ଆଉ ଗୋଟେ ମଞ୍ଜି ଆଜ୍ଞା, ଆମର ସରକାର ତରଫରୁ ମଞ୍ଜି ଆଉଛି, ସେ ମଞ୍ଜି ଦେଇକି 20 ଟଙ୍କା ଲେଖା ନେଉଛନ୍ତି ଗରିବ ମା ଲେଖା କତିରୁ। ଆଉ ଗୋଟେ 20 ଟଙ୍କା ଲେଖା ଆମର ଯେ ସଂଘ ପଇସା ରଖିଛେ, ସେ ସଂଘ ପଇସାଟା କିଏ ଟିକେ ଦେଉଛନ୍ତି, କିସ କରୁଛନ୍ତି, ଆମର ଏ ବାବଦରେ ବି କିଛି ଆମେ ଜାଣି ପାରୁଛେ ନାହିଁ, ବୁଝିଲ ନା? ମୁଁ ଏତିକି କହିକି ରଖୁଛି। ଆମେ ଦାବିଟା ପୂରଣ ହଉ, ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହଉ।
ପଞ୍ଚାୟତର ରସଲପୁର ଗ୍ରାମର ଶୁଭଲକ୍ଷ୍ମୀ ଏସ୍ଏଚ୍ଜିର ସମ୍ପାଦିକା ଅଟେ। ମୋ ଜୟନ୍ତୀ, ମୋ ନାମ ହେଉଛି ଜୟନ୍ତୀ।
ଧାରଣା କାହିଁକି ଦେଇଛନ୍ତି?
ଧାରଣା ଦେଇଛେ କିଛି ପାଇଁ ନା, ଆମେ ଚାହୁଁଛୁ, ଆମେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ତରଫରୁ ସରକାରଙ୍କର ଅବଦାନ ଯେଉଁଠି ଆମ ପାଇଁ, ଯେଉଁ ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟିକା ଶକ୍ତି କରିଛନ୍ତି, ତେଣୁକରି ଆମେ ତାର ତଦନ୍ତ ଆମେ ଚାହୁଁଛେ। ଆମେ କ'ଣ ପାଇଁ ଆମେ ମହିଳା ମୂର୍ଖ ମୁସୁଣ୍ଡା ଲୋକ ଆମେ ସମସ୍ତେ ଅଛୁ, ତେଣୁକରି କିଏ ବି ଏଥିରେ ବୁଝିପାରୁନାହାନ୍ତି। ସବୁ ହିସାବ ନ କଲେ ଆମ ପଞ୍ଚାୟତ ତରଫରୁ, ଆମ ଫେଡେରେସନ୍ ତରଫରୁ ଆମେ ଚାହୁଁଛୁ, ତେଣୁକରି ଦେବା ପାଇଁ ଇଚ୍ଛୁକ ନୁହନ୍ତି। ଆମ ଫେଡେରେସନ୍ର ସମ୍ପାଦିକା ସଭାନେତ୍ରୀ ଆମକୁ ଦେବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁକରି ଆମେ ସମସ୍ତ ହିସାବ ନିକାଶ ଆମେ ସମସ୍ତ ମହିଳା ଚାହିଁବାକୁ ଚାହୁଁଛୁ। ତେଣୁକରି ଆମକୁ ଆମର ଦାବି ପୂରଣ କରାଯାଏ। ତେଣୁକରି ଆଜି 2 ବର୍ଷ ସରକାରଙ୍କ ନିୟମ ଅନୁଯାୟୀ 2 ବର୍ଷ ସମ୍ପାଦିକା ସେକ୍ରେଟାରୀ ରହିବା ଉଚିତ। ତେଣୁକରି 4 ବର୍ଷ ହେଇଗଲାନି, 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାନି, ତେବେ ସୁଦ୍ଧା ସେମାନଙ୍କର ଚେଞ୍ଜ ହେଉନାହାନ୍ତି। କ'ଣ ପାଇଁ ଚେଞ୍ଜ ହେଉନାହାନ୍ତି? ଆମକୁ ସବୁବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତେଣୁକରି ଆମକୁ କିଏ ବୋଲି ଚିହ୍ନୁନାହାନ୍ତି। ଆମେ ମହିଳା କିଏ ନ ଚିହ୍ନୁଛନ୍ତି, ଆମେ ସବୁ ପ୍ରୁଫ୍ ଦେବା।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।